ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଓଡ଼ିଶା 365 ଚ୍ୟାନେଲ ମାଧ୍ୟମରେ ଶିକ୍ଷଣୀୟ ଗଳ୍ପ ଏବଂ ଶିକ୍ଷଣୀୟ କାହାଣୀ କାର୍ଯ୍ୟକ୍ରମ ଭିତରେ ଆଜିର କାର୍ଯ୍ୟକ୍ରମ ହେଉଛି ଆହାର ଶୁଦ୍ଧୌ ଚିତ୍ତ ଶୁଦ୍ଧୌ। ଥରେ ଶିବାନନ୍ଦ, ସନ୍ଥ ଶିବାନନ୍ଦ ପୂଜ୍ୟ ତାଙ୍କର ଶିଷ୍ୟମାନଙ୍କୁ ଶିକ୍ଷାଦାନ କରୁଥିଲା ବେଳେ ଗୋଟିଏ ଶିଷ୍ୟ ପ୍ରଶ୍ନ କଲେ ଗୁରୁଦେବଙ୍କୁ, ଗୁରୁଦେବ, ଆହାର ସହିତ ସାଧନ ସମ୍ପର୍କ କ'ଣ? ଆହାର ସହିତ ଧ୍ୟାନର ସମ୍ପର୍କ କ'ଣ? ଆହାର ଏବଂ ଧ୍ୟାନ ଏବଂ ସାଧନ ସହିତ ସମ୍ପର୍କ କ'ଣ? ଶିବାନନ୍ଦ ଟିକେ ହସି କହିଲେ, ଶିଷ୍ୟ, ତୁମେ ତାକୁ ନିଜେ ପରୀକ୍ଷା କରିପାର। ଏହା କିଭଳି ନା, ତୁମେ ପଇଡ଼ ପାଣି ପିଇ ଥରେ ଧ୍ୟାନରେ ବସ ଏବଂ ଅନ୍ୟ ଏକ ଥର ସୁରାପାନ କରି ଧ୍ୟାନରେ ବସ, ତୁମେ ଜାଣିପାରିବ ତୁମ ମନରେ ତାର କି ପ୍ରଭାବ ପଡ଼ୁଛି। ଆହାର ଉପରେ ମନର ପ୍ରଭାବ ଥାଏ। ମନ ଅନୁସାରେ କର୍ମ କରିଥାଏ, କର୍ମ ଅନୁସାରେ ଫଳ ଫଳିଥାଏ। ଏ ହେଲା ବିଧି। ଏଣୁ ଆହାର ସିଦ୍ଧ ହେଲେ, ଆହାର ଶୁଦ୍ଧ ହେଲେ ନିଶ୍ଚିତ ଭାବରେ ଚିତ୍ତ ଶୁଦ୍ଧ ହେବ। ଆହାର ଶୁଦ୍ଧୌ ସତ୍ୱ ଶୁଦ୍ଧି, ସତ୍ୱ ଶୁଦ୍ଧୌ ଧ୍ରୁବ ଶୁଦ୍ଧି। ଶିଷ୍ୟମାନେ ଆଶ୍ଚର୍ଯ୍ୟ ହେଲେ, କହିଲେ ତେବେ ଆହାର ଶୁଦ୍ଧିର ଆବଶ୍ୟକତା ଯଦି ରହିଛି ତାହେଲେ ଶୁଦ୍ଧ ଆହାର ଭକ୍ଷଣ ଲୋକ କରୁନାହାନ୍ତି କାହିଁକି ଏବଂ ଶୁଦ୍ଧ ଆହାର ପାଇବାର ଅସୁବିଧା କେଉଁଠି ରହୁଛି? ଶିବାନନ୍ଦ ଏ ସମ୍ପର୍କରେ ଗୋଟେ ଗପ କହିଲେ। ଥରେ ଜଣେ ଭକ୍ତ ଯାଇ ଗଙ୍ଗାଙ୍କୁ ପ୍ରଶ୍ନ କଲେ, କହିଲେ ମା ଗଙ୍ଗେ, ଏ ସମସ୍ତ ଜୀବମାନଙ୍କର ପାପକୁ ତୁମେ ହରଣ କରିନେଉଛ, ତୁମକୁ ଲୋକମାନେ ସମସ୍ତ ପାପ ଦାନ କରିଦେଉଛନ୍ତି ସ୍ନାନ କରିକିରି, ତୁମେ ଜଳରେ ସେ ପାପକୁ ନେଇଯାଉଛ, ସେ ପାପ ନେଇ କ'ଣ ତୁମେ କରୁଛ? ସେ ପାପରୁ ତୁମେ ପାଉଛ କ'ଣ, ତ ରଖୁଛ କିପରି? ମା ଗଙ୍ଗା ଟିକେ ହସିଦେଲେ, କହିଲେ ବତ୍ସ, ମୋର ସୃଷ୍ଟି ଗୋମୁଖରୁ, ମୋର ସୃଷ୍ଟି ଗୋମୂତ୍ରରୁ, ମୁଁ ସଦା ପବିତ୍ର। ମୋର ତ ଅନେକ ସମୟରେ ଚିନ୍ତା କରେ, ଗଙ୍ଗା ବିଚାରୁ ଅଛି ମନେ, ବାରୁଣୀ ପଡ଼ିବ କେଶନେ, ଆସିବେ ସର୍ବ ଭକ୍ତଜନ ମୋହର କରିବେ ପାବନ। ଅର୍ଥାତ୍ ଗଙ୍ଗା ନିଜେ କହୁଛନ୍ତି ଯେ ମୁଁ ଯଦିଓ ପବିତ୍ର, ଏ ସଂସାରକୁ ଆସିବା ଭିତରେ, ସଂସାର କଳକଳ ନାଦରେ ମୁଁ ପ୍ରବାହିତ ହେଉଥିବା ଭିତରେ ଯଦି କିଛି ପାପ ହୋଇଥାଏ, ମୁଁ ଚିନ୍ତା କରେ ବାରୁଣୀ ସ୍ନାନ ପଡ଼ିବ, ମୋର ଭକ୍ତମାନେ ଆସିବେ, ମୋ ପରେ ବୋଧେ ସ୍ନାନ କଲେ ମୁଁ ମଧ୍ୟ ପବିତ୍ର ହେଇଯିବି। ଭକ୍ତ ପ୍ରଶ୍ନ କଲେ, ଆପଣ କେମିତି ପବିତ୍ର ହେବେ? ନା, ଏମିତି ପବିତ୍ର ହେବି, ସମସ୍ତ ପାପକୁ ମୁଁ ମୋ ପାଖରେ ରଖେ ନାହିଁ, ମୁଁ ସଦା ପବିତ୍ର। ସମସ୍ତ ପାପକୁ ନେଇ ମୁଁ ସମୁଦ୍ର ବକ୍ଷରେ ଛାଡ଼ିଦିଏ। ମୋର ଜଳ ଦ୍ୱାରା ସମସ୍ତ ପାପ ସମୁଦ୍ରକୁ ଚାଲିଯାଏ ଏବଂ ସମୁଦ୍ର ସେ ପାପକୁ ଗ୍ରହଣ କରେ। ମୋ ପାଖେ ପାପ ରହେ ନାହିଁ, ମୁଁ ସଦା ପବିତ୍ର। ଏକଥା ଶୁଣି ଜିଜ୍ଞାସୁ ଜଣକ ପୁନର୍ବାର ସମୁଦ୍ର ପାଖକୁ ଯାଇ ପହଞ୍ଚିଲେ। କହିଲେ, ହେ ମହୋଦଧି, ତୁମେ ସଦା ପବିତ୍ର, ତୁମେ ରତ୍ନାକର, ଅନନ୍ତ କୋଟି ସମ୍ପତ୍ତିର ଅଧିକାରୀ, ଭଗବାନ ମଧ୍ୟ ଅନନ୍ତ ଶୟନ କରିଛନ୍ତି ତୁମର ବକ୍ଷରେ, ତୁମେ ପାପକୁ ରଖୁଛ କାହିଁକି ଏବଂ ପାପକୁ କରୁଛ କ'ଣ? ସମୁଦ୍ରଟି ହସିଦେଲା, କହିଲା ନା ନା ନା, ପାପ ମୁଁ ରଖେ ନାହିଁ। ଯେତେବେଳେ ରୌଦ୍ରତାପ ହୁଏ, ଯେତେବେଳେ ସୂର୍ଯ୍ୟକିରଣ ପ୍ରଖର ହୁଏ, ସେତେବେଳେ ମୋ ଦେହରେ ଥିବା ଜଳରାଶି ଗୁଡ଼ିକ ବାଷ୍ପ ହୋଇ ଆକାଶକୁ ଚାଲିଯାଏ। ସେଇ ବାଷ୍ପ ଆକାରରେ ମୁଁ ସମସ୍ତ ପାପକୁ ଆକାଶକୁ ଦେଇଦିଏ, ମୁଁ ରଖେ ନାହିଁ। କାରଣ ମୋ ପାଖେ ପାପ ରହିବା ସମ୍ଭବ ନୁହେଁ, କାରଣ ମୁଁ ସଦା ପବିତ୍ର ଏବଂ ସ୍ୱୟଂ ଭଗବାନ ମୋ ପାଖରେ ଆଶ୍ରୟ ନେଇଛନ୍ତି, ବିଶ୍ରାମ ନେଇଛନ୍ତି, ଏବଂ ସେଇ ଦୃଷ୍ଟିରୁ ମୁଁ ସମସ୍ତ ପାପ ଆକାଶକୁ ଦେଇଦିଏ, ମୋ ପାଖେ କିଛି ରହେ ନାହିଁ। ବାଷ୍ପ ଆକାରରେ ସୂର୍ଯ୍ୟ ରଶ୍ମି ଦ୍ୱାରା ମୁଁ ଆକାଶକୁ ସମସ୍ତ ପାପକୁ ପଠାଇଦିଏ। ଜିଜ୍ଞାସୁ ଜଣ ପୁଣି ଆକାଶ ପାଖରେ ପହଞ୍ଚିଲେ, କହିଲେ ହେ ଆକାଶ, ତୁମେ ତ ପୁଣ୍ୟ, ତୁମେ ତ ସମ୍ପୂର୍ଣ୍ଣ ପଞ୍ଚମହାଭୂତ, ତୁମେ ତ ଜୀବନ୍ତ, ତୁମେ ପାପକୁ ନେଇ କରୁଛ କ'ଣ? ତ କାହିଁକି ତୁମେ ପାପକୁ ଗ୍ରହଣ କରୁଛ? ଆକାଶ କହିଲେ, ଶୁଣ ବତ୍ସ, ମୁଁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମୋ ପାଖରେ କିଛି ରହେ ନାହିଁ, ମୋ ପାଖରେ ନା ଥିଲା ନା ଅଛି ନା ରହିବ। ତେବେ ସମୁଦ୍ର ବକ୍ଷରୁ ଯେଉଁ ବାଷ୍ପ ଆକାରରେ ପାପ ଗୁଡ଼ିକ ମୋ ପାଖକୁ ଆସିଥାଏ, ତାକୁ ମୁଁ ପାଖରେ ରଖେ ନାହିଁ। ସେ ପାପ ଗୁଡ଼ିକୁ ମୁଁ ମେଘକୁ ଦେଇଦିଏ, ମେଘ ସେ ପାପ ନେଇଯାଏ, କାରଣ ମେଘ ମୋ ବକ୍ଷରେ ବିଚରଣ କରୁଥାଏ। ଯେହେତୁ ଆକାଶ ବକ୍ଷରେ ମେଘ ବିଚରଣ କରୁଥାଏ, ଆକାଶ ପାଖରେ ଥିବା ସମସ୍ତ ପାପକୁ ମେଘ ଗ୍ରହଣ କରିନିଏ। ତେଣୁ ମେଘ ଗ୍ରହଣ କରିସାରିବା ପରେ ମୁଁ ସେମିତି ପବିତ୍ର ହେଇଯାଏ, ମୁଁ ପୁଣି ନିର୍ମଳ ହେଇଯାଏ, ମୁଁ ପୁଣି ଶୁଭ୍ର ହେଇଯାଏ, ମୁଁ ପୁଣି ଜ୍ୟୋତିଷ୍ମାନ ହେଇଯାଏ। ଜିଜ୍ଞାସୁ ଯାଇ ପହଞ୍ଚିଗଲେ ବର୍ତ୍ତମାନ ମେଘ ପାଖରେ। କହିଲେ, ହେ ମେଘ, ତୁମେ ଏ ସମସ୍ତ ପାପକୁ ଆକାଶଠାରୁ ନେଇ କରୁଛ କ'ଣ? କାହିଁକି ତୁମେ ପାପକୁ ନେଉଛ ଏବଂ ପାପ ନେଲା ପରେ ତୁମେ ତାକୁ ରଖି କ'ଣ କରୁଛ ଏବଂ ସେ ପାପକୁ କିଭଳି ଭାବରେ ତୁମେ ନିଜେ ହଜମ କରୁଛ?
ମେଘ କହିଲା, ତାହା କେବେ ସମ୍ଭବ ନୁହେଁ, ମୁଁ ରଖିବାର ପ୍ରଶ୍ନ ନାହିଁ। ମୋର ଚାରୋଟି ଅବତାର ରହିଛି, ସାବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର। ମୁଁ ଚାରି ରୂପରେ ଏ ସମାଜରେ, ସଂସାରରେ ସମସ୍ତ ପାପକୁ ଜଳ ଆକାରରେ ବର୍ଷଣ କରିଦିଏ। ଏହା ପୃଥିବୀ ମାତା ଗ୍ରହଣ କରେ, ସେ ପାପ ମୁଁ ରଖେ ନାହିଁ। ସମସ୍ତ ପାପ ମୋଠୁ ଚାଲିଯିବା ପରେ ମୁଁ ବି ଶୂନ୍ୟ ହେଇଯାଏ, ମୁଁ ବି ଖାଲି ହେଇଯାଏ, ମୁଁ ଦୃଶ୍ୟମାନ ହୁଏ ନାହିଁ। ପାପ ଗୁଡ଼ିକ ମୋ ପାଇଁ ଘନୀଭୂତ ଯେତେବେଳେ ହେଇଯାଏ, ତା ବର୍ଷଣ ମୁଖର ହେଇଯାଏ ଏବଂ ଆକାଶରୁ ଯେଉଁ ବର୍ଷା ହୁଏ, ଯାହାକୁ ପୃଥିବୀ ଗ୍ରହଣ କରେ, ପୃଥିବୀ ମାତା ଗ୍ରହଣ କରେ, ସେ ସେଇ ପାପ। ତେଣୁ ବର୍ଷା ଜଳ ଆକାରରେ ମୁଁ ମଧ୍ୟ ସୃଷ୍ଟିକୁ ପୁଣି ଫେରାଇ ଦିଏ। ଯେଉଁ ସୃଷ୍ଟିରୁ ପାପ ଗଙ୍ଗା, ସମୁଦ୍ର, ଆକାଶ ଏବଂ ମେଘ ଜରିଆରେ ଆସିଥାଏ, ତା ପୁଣି ବର୍ଷା ଜରିଆରେ ମେଘ ପୃଥିବୀ ବକ୍ଷକୁ ଛାଡ଼ି ଦେଇଥାଏ। ଜିଜ୍ଞାସୁ ଆସି ପୃଥିବୀ ପାଖରେ ପହଞ୍ଚିଲେ, ମାଆଙ୍କ ପାଖରେ କହିଲେ, ମା, ତୁମେ ସମସ୍ତ ପାପ ରହି କରୁଛ କ'ଣ? ତୁମେ ଏତେ ଗୁଡ଼ିଏ ପାପ ବର୍ଷା ଜଳ ଦ୍ୱାରା ଆରୋହଣ କରି ତାକୁ କିଭଳି ଭାବରେ ସାଉତୁଛ, କେମିତି ରଖୁଛ? ପୃଥିବୀ ମାଟି ହସିଦେଲେ, କହିଲେ, ମୁଁ ମା, ମୁଁ ସର୍ବଂସହା, ମୁଁ ସବୁ ରକ୍ଷା କରେ, କିନ୍ତୁ ମୁଁ ମଧ୍ୟ ରଖେ ନାହିଁ। ମୁଁ ମୋର ସେଇ ଯେଉଁ ଜଳ ଗ୍ରହଣ କରେ, ମୁଁ ମୋ ଶରୀରରେ ଥିବା ଉତ୍ପାଦିକା ଶକ୍ତି ଜରିଆରେ ସେ ଜଳ ସଂସ୍ପର୍ଶରେ ଆସି ମୁଁ ତିନି ପ୍ରକାର ଖାଦ୍ୟ ସୃଷ୍ଟି କରିଥାଏ, ତାମସିକ, ସାତ୍ୱିକ ଏବଂ ରାଜସିକ। ଏବଂ ତିନି ପ୍ରକାର ଖାଦ୍ୟ ସୃଷ୍ଟି କରିଥାଏ, ସେଇ ତିନି ପ୍ରକାର ଖାଦ୍ୟ ଏଇ ଲୋକମାନେ ଖାଇଥାନ୍ତି ଏବଂ ଖାଇ ସେ ତାଙ୍କର ଖାଦ୍ୟ ଅନୁସାରେ ଗୁଣ ଆହରଣ କରିଥାନ୍ତି। କାରଣ ମା କହୁଛନ୍ତି, ଶୁଣ, ଯେମିତି ଅନ୍ନ ସେମିତି ମନ, ଯେମିତି ପାଣି ସେମିତି ଠାଣି, ଯେମିତି ଭୋଜନ ସେମିତି ବଚନ, ସେମିତି ଭଜନ, ଯେମିତି ଖାଇ ସେମିତି ଗାଇ। ତେଣୁ ଯିଏ ଯାହା ଖାଇବ ସେ ସେଇ ଅନୁସାରେ ତା'ର ମନ ଉପରେ ପ୍ରଭାବ ପଡ଼ିବ। ମନ ପ୍ରଭାବରେ କର୍ମ ସେଇଭଳି ଚାଲିବ ଏବଂ କର୍ମ ଯେଉଁଭଳି ଭାବରେ କରିବ ଫଳ ସେଇ ଅନୁସାରେ ପାଇବ। ତେଣୁ ସାତ୍ୱିକ, ତାମସିକ, ରାଜସିକ ତିନି ପ୍ରକାର ଖାଦ୍ୟ ଯେଉଁ ଉତ୍ପନ୍ନ ହୁଏ, ତାହା ଏଇ ବର୍ଷା ଜଳ ଦ୍ୱାରା ପୃଥିବୀ ମୋ ସଂସ୍ପର୍ଶ ଆସିବା ପରେ ଉତ୍ପନ୍ନ ହୋଇଥାଏ। ଏବଂ ଯିଏ ତାମସିକ ଖାଦ୍ୟ ଖାଏ ତା ପାଖରେ ତାମସ ଗୁଣ ପ୍ରକାଶ ପାଇଥାଏ, ଯିଏ ସାତ୍ୱିକ ଖାଦ୍ୟ ଖାଏ ତା ପାଖରେ ସାତ୍ୱିକ ଗୁଣ ପ୍ରକାଶ ପାଇଥାଏ, ଯିଏ ରାଜସିକ ଖାଦ୍ୟ ଖାଏ ତା ରାଜସିକ ଗୁଣ ପ୍ରକାଶ ପାଇଥାଏ। ତାମସିକ, ରାଜସିକ ଏବଂ ସାତ୍ୱିକ ଏଇଭଳି ଭାବରେ ତିନି ପ୍ରକାରର ଖାଦ୍ୟ ଉତ୍ପନ୍ନ ହୁଏ ଏବଂ ଏଇ ତିନି ପ୍ରକାର ଖାଦ୍ୟକୁ ତିନି ଶ୍ରେଣୀର ଲୋକ ଖାଇଥାନ୍ତି ଏବଂ ସେଇ ଅନୁସାରେ ସେମାନେ କର୍ମ କରିଥାନ୍ତି। ସାତ୍ୱିକ ଖାଦ୍ୟ ଯେଉଁମାନେ ଖାଆନ୍ତି, ସେଥିରେ ଭଗବାନ ଗୀତାରେ ମଧ୍ୟ ଏକଥା କହିଛନ୍ତି, ଆୟୁର ସତ୍ୱ ବଳାରୋଗ୍ୟ ସୁଖପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିରା ହୃଦ୍ୟା ଆହାର ସାତ୍ୱିକା ପ୍ରିୟା। ସାତ୍ୱିକ ଲୋକମାନେ ସ୍ୱାଦିଷ୍ଟ, କୋମଳ, ପୁଷ୍ଟିକର ଏବଂ ଚିତ୍ତକୁ ପ୍ରସନ୍ନ ରଖୁଥିବା ଖାଦ୍ୟ ଗ୍ରହଣ କରିଥାନ୍ତି ଏବଂ ସାତ୍ୱିକ ଖାଦ୍ୟ ଗ୍ରହଣ କଲେ କର୍ମ ପ୍ରେରଣା ଦିଏ, ଶାରୀରିକ ମାନସିକ ଶକ୍ତି ବଢ଼ାଏ ଏବଂ ଚିତ୍ତକୁ ପ୍ରସନ୍ନ ରଖେ ଏବଂ ଆଧ୍ୟାତ୍ମିକ କାର୍ଯ୍ୟ ସୃଷ୍ଟି କରିବା ପାଇଁ ମନୋନିବେଶ କରିବା ପାଇଁ ପ୍ରେରଣା ଦେଇଥାଏ। ରାଜସିକ ଖାଦ୍ୟ ସାତ୍ୱିକ ଏବଂ ତାମସିକ ଉଭୟର ସମ୍ମିଶ୍ରଣ ରାଜସିକ ଖାଦ୍ୟ ହୋଇଥିଲେ ମଧ୍ୟ ତାକୁ ସାତ୍ୱିକ ବୋଲି କୁହାଯାଏ, କାରଣ ରାଜସିକ ଖାଦ୍ୟରେ ସାତ୍ୱିକତା ଅଧିକ ଥାଏ। କିନ୍ତୁ ତାମସିକ ଖାଦ୍ୟ ସମ୍ପୂର୍ଣ୍ଣ ବର୍ଜନୀୟ। ତାମସିକ ଖାଦ୍ୟ କ'ଣ ନା ଜାତ ସାମ ଗତରସ ପୂତି ପର୍ଯୁ ଶୀତଂ ଉଚିଷ୍ଟ ଅପିଚା ମଧ୍ୟଂ ଭୋଜନ ତାମସ ପ୍ରିୟ। ଆମେମାନେ ଆଜି ଜମାଟରୁ ମଗେଇ ଖାଉଥାଏ, ବିଭିନ୍ନ ଜାଗାରୁ ଖାଦ୍ୟ ମଗେଇ ଖାଉଥାଏ, କିନ୍ତୁ ତା ସବୁ ତାମସିକ ଖାଦ୍ୟ, ଯେଉଁ ଖାଦ୍ୟ ବାରମ୍ବାର ଗରମ ହୁଏ। ବିଶେଷ କରି ଯେଉଁ ଆମିଷ ଖାଦ୍ୟମାନେ ଆମେ ଅନ୍ୟଠୁ ମଗାଇଥାଏ ତା ସମ୍ପୂର୍ଣ୍ଣ ତାମସିକ। ଏବଂ ତାମସିକ ଖାଦ୍ୟ ଖାଇବାରେ ବର୍ତ୍ତମାନ ମନୁଷ୍ୟମାନଙ୍କର ଏଭଳି ଆଗ୍ରହ ବୃଦ୍ଧି ପାଇଛି ତା ବିଚାରର ବାହାରେ, ବିଶ୍ୱାସର ବାହାରେ। କିନ୍ତୁ ସେ ତାମସିକ ଖାଦ୍ୟ କ'ଣ? ତା ସମ୍ପୂର୍ଣ୍ଣ ଉଚ୍ଚିଷ୍ଟ, ତା ସମ୍ପୂର୍ଣ୍ଣ ଭାବରେ ବାସି, ଅସନା ଏବଂ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବହୁ ଦିନର ମାଛ ମାଂସକୁ ମଧ୍ୟ କେବଳ ମସଲାର ଆଧାରରେ ଆମମାନଙ୍କୁ ସ୍ୱାଦିଷ୍ଟ କରି ଦିଆଯାଏ, କିନ୍ତୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାମସିକ ଖାଦ୍ୟ ଖାଇ ଆମେ ମନକୁ ତାମସିକ କରିଥାଏ। ଏଣୁ ଖାଦ୍ୟର ମନୁଷ୍ୟ ସହିତ ଯେଉଁ ସମ୍ପର୍କ ରହିଛି, ଆହାର ସହିତ ଯେଉଁ ଜୀବର ସମ୍ପର୍କ ରହିଛି, ତାହା ଆଜି ନିଶ୍ଚିତ ଭାବରେ ବିଶୃଙ୍ଖଳିତ ହୋଇଯାଇଛି। ଏଣୁ ସାତ୍ୱିକ, ତାମସିକ, ରାଜସିକ ତିନି ପ୍ରକାର ଖାଦ୍ୟ ମଧ୍ୟରୁ ସାତ୍ୱିକ ଖାଦ୍ୟକୁ ଗ୍ରହଣ କଲେ ମନୁଷ୍ୟର ଜୀବନରେ ସାତ୍ୱିକତା ସୃଷ୍ଟି ହୋଇଥାଏ। ଏଣୁ ଏ ସାତ୍ୱିକ ଭାବ ସୃଷ୍ଟି କରିବା ପାଇଁ ସାତ୍ୱିକ ଖାଦ୍ୟର ଆବଶ୍ୟକତା ରହିଛି। ଏ ସାତ୍ୱିକ ଖାଦ୍ୟ ଯଦି ସମସ୍ତେ ଗ୍ରହଣ କରନ୍ତି ତେବେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ହଁ, ତାମସିକ ଖାଦ୍ୟ ରହିବ, ରାଜସିକ ଖାଦ୍ୟ ରହିବ, କାରଣ ପୃଥିବୀ ମାତା ସ୍ୱୀକାର କରୁଛନ୍ତି ଯେ ମୁଁ ତିନି ପ୍ରକାର ଖାଦ୍ୟ ସୃଷ୍ଟି କରୁଛି, ରାଜସିକ, ତାମସିକ ଏବଂ ସାତ୍ୱିକ। ତାମସିକ ଖାଦ୍ୟ ଗ୍ରହଣ କରୁଥିବା ବ୍ୟକ୍ତିମାନଙ୍କୁ ସାତ୍ୱିକ ବ୍ୟକ୍ତି ବୋଲି କୁହାଯାଇପାରିବ ନାହିଁ।
ବିଶେଷ କରି ଖାଦ୍ୟ ମଗେଇ ବାରମ୍ବାର ଗରମ କରି ବାସି ଖାଦ୍ୟ ଖାଉଥିବା ବ୍ୟକ୍ତି ବିଶେଷମାନେ ତାମସିକ ଖାଦ୍ୟ ଗ୍ରହଣ କରୁଛନ୍ତି, ଏହା ଚିନ୍ତା କରିବାର ଆବଶ୍ୟକତା ରହିଛି। ଆଜି ଦିନରେ ଯେତେବେଳେ ସମଗ୍ର ପାଶ୍ଚାତ୍ୟ ଜଗତରେ ଏ ଖାଦ୍ୟ ଯୋଗୁଁ ମନର ପରିବର୍ତ୍ତନ ହେଉଥିବା ଉପଲବ୍ଧି କରି ବର୍ତ୍ତମାନ ସାତ୍ୱିକ ଖାଦ୍ୟ ଖାଇବାକୁ ସେମାନେ ଆଗ୍ରହ ପ୍ରକାଶ କରୁଥିଲା ବେଳେ, ପୁଣ୍ୟଭୂମି ଭାରତବର୍ଷ ଆର୍ଯ୍ୟାବର୍ତ୍ତର ବ୍ୟକ୍ତିବିଶେଷମାନେ, ଶିକ୍ଷିତ ବ୍ୟକ୍ତିମାନେ ବାସି, ଉଚ୍ଚିଷ୍ଟ ଏବଂ ତାମସିକ ଖାଦ୍ୟ ଖାଇବାକୁ ଆଗ୍ରହ ପ୍ରକାଶ କରିବା ଏକ ବିଧିର ବିଡ଼ମ୍ବନା। ଏଣୁ ଆମେ ଏଇ ଗପ ମାଧ୍ୟମରେ ଏତିକି ବୁଝିବା ଯେ ପ୍ରତ୍ୟେକ ବ୍ୟକ୍ତି ସାତ୍ୱିକ ଖାଦ୍ୟ ଖାଇବାର ଆବଶ୍ୟକତା ରହିଛି ଏବଂ ସାତ୍ୱିକ ଖାଦ୍ୟ ପ୍ରତି ଆଗ୍ରହ ପରିଦୃଷ୍ଟ ହେବାର ଆବଶ୍ୟକତା ରହିଛି। ଜୟ ଜଗନ୍ନାଥ।